ଭାଇ, ଦେଖିଲ କିଏ ଆଉଛନ୍ତି? ଆମ କୁଜି ନେତା ଭାଇନା ଆଉଛନ୍ତି।
ହଁ, ଏଇ ଆଉ ଭାଇନା, କୁଆଡ଼େ ସକାଳୁ ଚାଲିଲ ମ? ଆସ, ଏଠି ଟିକେ ବସ।
ଆରେ କଣ କିରେ? ଆରେ କାହିଁ ଡାକିଲ ମତେ? ଆରେ ମୁଁ ତ ଯାଉଥିଲି ମୋର ସେବା ମନବୃତ୍ତି, ତମେ ଯଦି ମତେ ଡାକିଲ, ହଉ ହଉ ହଉ, ଟିକେ ବସି ପଡ଼ିଆ, ଆଉ କଣ ଅଛି? ହଁ, ଆରେ କଣ କହୁଥିଲୁ ତୁ? ଗୋଟେ କଥା କହିବୁ ପୁଣି ମୁଁ ଶୁଣିବିନି? କଣ କହୁଥିଲ କହିଲ, କୁହ କୁହ। ଆରେ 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 ଆରେ।
ଭାଇନା, ସକାଳୁ ସକାଳୁ କୁଆଡ଼େ ବାହାରିଲ? ଆଜିର ପ୍ରୋଗ୍ରାମ କଣ ଯେ?
ଆଉ କୁଆଡ଼େ ଯିବି କିରେ? ଯାଇଥିଲି ଟିକେ ବଜାର ଆଡ଼େ, ଅଇଲା ଟିକେ ପାର୍ଟି ଅଫିସରେ ଦେଖାଇକି ଆସୁଛି, ଆଉ କୁଆଡ଼େ ଯିବି କହୁନୁ?
ବୁଝିଲୁ, ପୃଥିବୀ ପଛେ ପ୍ରଳୟ ହେଇଯିବ, ଭାଇନାଙ୍କର ପାର୍ଟି ଅଫିସ ଯିବା ବନ୍ଦ ହବନି।
20-25 ବର୍ଷର ସମ୍ପର୍କ, ଆଉ ତାକୁ କଣ ଛାଡ଼ି ହେବ କହିଲ?
ଯାହାକୁ ତ ମୁଖିଆ କରିକିରି ମୁଣ୍ଡରେ ବସେଇକି ବୁଲୁଥିଲ, ସିଏ ତ ମାରିକିରି ଗଲେଣି, ସନ୍ନ୍ୟାସ ନେଲେଣି କଣ ଶୁଣା ହଉଛି। ଆଉ ଯାଉଛ ଖାଲି ପାର୍ଟି ଅଫିସ ଯାଉଛ।
ଏ ବାବା, ଭାଷା ବହୁତ ଫୁଲ ହାଡ଼ ହଉଛି। ଶୁଣୁ, ପାଟି ହାରିଗଲା ବେଳକୁ ଆମେ ହାରିଗଲୁ। ବାଘ ମରିଯିବ କଣ ଘାସ ଖାଇବ? ଧନୁମୁଖର କୁମ୍ଭ ବିଚା, ତମେ ସବୁ କଥା କହୁଛ ମନ ଇଚ୍ଛା। ରହିଯା ବାସନ୍ତୀ, ଆସୁଛି ବର୍ଷା ରାତି।
କାହିଁକି ଭାଇନା ତମେ ଦେହକୁ ନଉଛ କହିଲ? ସିଏ କଣ କିଛି ଖରାପ କହିଲା ନା ଭୁଲ କହିଲା? ତମେ ଏତେ ପରିଶ୍ରମ କଲ, କିଛି ଫଳ ପାଇଲା? କିଛି ପାଇଲନି। ତମେ ଟିକେ ରେଷ୍ଟ ନିଅ। କାହିଁ ସେ ପାର୍ଟି ଅଫିସକି ଦୌଡୁଛ କହିଲ?
ଆଉ
ତମେ ଟିକେ ରେଷ୍ଟ ନିଅ।
ରେଷ୍ଟ ନେଇଛି।
ତମେ ତ 25 ବର୍ଷ ସେବା କରି କରି ଯୋଉ ସେବାରେ ଗଦେଇ ଦେଲ, ତାକୁ ତ ନୂଆ ଆସୁଛନ୍ତି, 5 ବର୍ଷ ସେବା କରିବାକୁ ଦିଅ। ସିଏ କଣ କରୁଛନ୍ତି ଦେଖ, ନହେଲେ ନ ଦେଖୁନୁ।
ଆରେ କଣ ତତେ କହିବି, ଏବେ ବି ମୁଁ ଭାବୁଛି ଆମ ଆଶା ଯାହା କରିଥିଲେ ତା ଫଳ ପାଇଲି ନାହିଁ ରେ। କିନ୍ତୁ ରାତାରାତି ଏମିତି ଚେଞ୍ଜ ହବ ବୋଲି ଧନମାନେ ମୁଁ ଜାଣିନଥିଲି ରେ। ଏତେ ପରିବର୍ତ୍ତନ ତମେ କରିଦବ ବୋଲି ମୁଁ ଜାଣି ନଥିଲି ରେ।
ସବୁ ସେଇ ଦକ୍ଷିଣିଆଟା ପାଇଁ ନା ଆଉ ନହେଲେ ଆମ ମୁଖିଆ ସେ ଫିଟ୍ ଆଣ୍ଡ ଫାଇନ୍ ଅଛି, ଚାଲୁଛି ବୁଲୁଛି ସବୁ କରୁଛି ନା ଆଉ।
ଆମ ମୁଖିଆ ଯେତିକି ଖୁସି ଅଛନ୍ତି, ଯେଉଁମାନେ ଜିତିଛନ୍ତି ସେ ବି ଏତିକି ଖୁସି ନାହାନ୍ତି।
ଆରେ ସିଏ ତ ପଢିବା ଲେଖିବା ଲୋକ, ଆଗରୁ ସମୟ ମିଳୁନଥିଲା, ଏବେ ସମୟ ମିଳୁଛି। ତାହେଲେ ଖୁସିରେ ରହିବେନି କାହିଁକି? ଖୁସିରେ ରହିବେ ନା ଆଉ।
ଆରେ ଆମେ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ଦେଖିଥାନ୍ତୁ କଣ ଏବେ ଘଟଣା ଘଟି ସାରନ୍ତାଣି। ଆଉ ଇଏ ଲୋକମାନେ ବାୟା ଭଳିଆ ସିନା କାମ କରିଦେଲେ ବୋଲି ଆମର, କିନ୍ତୁ ଆମ କଥା କଣ ଠିକଣା ବେଳକୁ ଆସିଲା? ଦେଖିଥାନ୍ତୁ ଯଦି ଆମ ମୁଖ୍ୟମନ୍ତ୍ରୀ ଜିତିଥାନ୍ତା, ଓ କେତେ କାମ କରିକି ସାରନ୍ତେ ନା ଆଉ।
24 ବର୍ଷ ଭିତରେ ତ କିଛି କରିପାରିଲନି, ଏଇ 5 ବର୍ଷଟା ମିଳିଯାଇଥିଲା ବୋଧେ ସବୁ ଉଖାଡ଼ି ପକେଇଥାନ୍ତା ଆଉ।
ଭାଇନାକୁ କଣ ସେତେବେଳେ ପଦେ କଥା କହି ହଉଥିଲା? କମ ପତିଅର କିଛି କହୁଥିଲେ, ଏଇନା ମଇଁଷି ପାତ ପଛ ଶନିପାତ ପୁରା ଗଲାଣି ତମର।
ତମେ କଣ କୋଳି ଖାଇ ମଞ୍ଜି ପୋତିଛ? ତମେ ଶାସନ କରିବ, ଆମେ କଣ ଭକୁଆ?
ସେଇଆ ନୁହେଁ ଆଉ କଣ?
ଆରେ କଣ ଭାବିଲୁ କିରେ ମଣି? ଆମ ପାର୍ଟି ପାୱାର ନଥାଉ, ଯାହା ଚାହିଁବୁ ତାହା ହିଁ କରିବୁ। ମାର୍କେଟ ଥିଲା, ଏବେ ବି ଅଛି। ସୌଜା ବାସନ୍ତୀ ବର୍ଷା ରାତି, ଜାଦା ବାତ ମତ କର।
25 ବର୍ଷ ଗୋଟେ ସରକାରୀ ଚାକିରି କଲା ଭଳିଆ କରିଦେଇଥିଲ, ଏବେ ତଡ଼ା ଖାଇଲ, 5 ବର୍ଷ ତଡ଼ା ଖାଇଲ, ବାଧୁଛି ଆଉ।
ହଉ ହଉ ହଉ, କାହିଁ କହିବନି କିରେ ତମେ ସବୁ? କାହିଁ କହିବନି? ଯାହା କହିଲ କହିଲ, ନଈ ପଡ଼ିଥିବ ଯେତିକି ବେଳେ, ବିଦା ମାରିଥିବ ସେତିକି ବେଳେ। ଆଉ ବୁଝିଲୁ, ଯାହା ତ ହେଲା ହେଲା ହେଲା, ଟଙ୍କା 10ଟା ଦେଇଥିଲୁ, ସେଇଟା କାନ ଖଣ୍ଡେ ଖାଇବା।
ଭାଇନା ଏଥରକ ଲାଇନକୁ ଆସିଲେ, ଏତେ ବର୍ଷ ଶାସନ କଲେ, କିନ୍ତୁ ଏବେ ଦେଖ ତାଙ୍କର ଓରିଜିନାଲକୁ ଆସିଲେ, 10 ଟଙ୍କା ମାଗୁଛନ୍ତି। ଆମ ପାଖରେ କୋଉଠୁ ପଇସା ଅଛି? ଆମେ ତ ନୂଆ ନୂଆ ସରକାରରେ ଅଛୁ।
ଆରେ ଭାଇନା କଣ ଛାଡ଼ିଥିବେ? ଭାଇନା କିଛି ଆର ବର୍ଷ ପୁରା ଝିଅ ବାହାଘର କରିଥିଲେ, ଏବେ ପୁଅକୁ ନେଇ କଣ ଗୋଟେ ଚାକିରି ରଖିଦେଇଛନ୍ତି, ସିଏ ପେଲି ଦେଇଥିବେ ତ।
ଆରେ ହଁ, ଏତେ ଯୋଜନା ସରକାର 24 ବର୍ଷ ଭିତରେ ଏତେ ଯୋଜନା ବାହାରିଥିଲା, ଭାଇନା କଣ ପାଇନଥିବେ? ବହୁତ ମାରିଥିବେ ନା ଆଉ। ହଉ ଭାଇମାନେ, ତମେ କଥା ହଉଥାଅ, ମୋର ମୁଁ ଯାଉଛି।
ଆରେ ସେଟା ବଗୁଲିଆଟେ। ଆରେ ସେ ବଗୁଲିଆ କଥା ତମେ କାହିଁ ଶୁଣୁଛ? ଆରେ ଯୋଜନା ପରେ ଯୋଜନା ଆମେ ସବୁ କଲେ, ଆମେ କଲେ। ଆଉ ଯଦି ଦି ପଇସା ଆମେ ନ ଖାଇବୁ, ସା ଘରେ ଆମ ସ୍ତ୍ରୀ ଆମକୁ ରଖେଇ ଦେଇଥାନ୍ତା? ଆମେ ଦି ପଇସା ନବୁ ନା।
ଠିକ ଠିକ ଭାଇନା, ତୁମ ଭଳିଆ ବ୍ୟକ୍ତିଟା ଏଇ ସଂସାରରେ ବିରଳ।
ଭାଇନା, ତମର ଏ ଆଖପାଖ ଚାରିପାଖ ଗାଁରେ ଭଲ ସମ୍ପର୍କ, ଲୋକ ତମକୁ ମାନନ୍ତି।
ବୋଲ। ଆରେ ରେ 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 ରେ, ଆରେ ଯୋଉ ଭଳିଆ ମାନୁଥିଲେ ଏଇ ଇଲେକ୍ସନ ଦେଖିଲୁନି, ଚାରି ଖଣ୍ଡ ମଉଜା, ଚାରି ଖଣ୍ଡ ଗାଁ, ଚାରିପଟ ସାହି କେମିତି ମତେ ମାନିଲେ।
ଆଉ ତମେ ଏମିତି କହିଲେ ହବ? ଲୋକଙ୍କର ପୁଣି ଭୋଟ ଦେବାର ଅଧିକାର ଅଛି ନା ନାଇଁ?
ଭାଇନା, ଏଥର ଇଲେକ୍ସନରେ ବି ତମେ ଭଲ ମାଲ ବାଣ୍ଟିଥିଲ, ପଇସା ବି ଦେଇଥିଲ, ମାଲ ବି ହେଲେ କ'ଣ ହେଲା? ଲୋକ ତମଠୁ ଖାଇଲେ, ଅନ୍ୟପଟେ ଭୋଟ ଦେଲେ।
ଆମେ ଭାବିଥିଲୁ ଏଥରକ ନିଶ୍ଚିନ୍ତ ଜିତାନ୍ତୁ। ତାପରେ ଗାଁର ମୁରବୀମାନଙ୍କୁ ଆମେ ଧରିଥିଲୁ, ମୁରବୀମାନଙ୍କୁ ଧରିକିରି ଆମେ ଭାବିଲୁ ନିଶ୍ଚିନ୍ତ ଜିତିବୁ। କିନ୍ତୁ ଏଥରକ ଏମିତି ଓଲଟା ବୋଲି ଆମେ କ'ଣ ଜାଣିଥିଲୁ? ଛାଡ଼ ଛାଡ଼ ଛାଡ଼େ, ସେ କଥା ଛାଡ଼େ, ଏ କଥା ଯାହା ହେଲା, ଯାହା ମନୋବୃତ୍ତି ହେଉଛି, ବିଷ ଖାଇ ମରିଯାଆନ୍ତି। ହଉ ହଉ, ଗୋଟେ କାମ କରିବା, ଏଥରକ ତ ଗଲା କଥା ଗଲା, ଆରଥରକୁ ଦେଖିବା ନା କ'ଣ କହୁଛୁ?
ଆଉ ଥିବ ଯେ ଖାଇବ। ତମେ ଗୋଟେ କାମ କର, ନେଳି ଗାମୁଛାଟା କାଢ଼, କମଳା ଗାମୁଛାଟା ପକେଇକିରି ଚାଲ।
ଆଉ ଏବେ ପରା କହୁଥିଲ ଲୋକଙ୍କର ସେବା କରିବା ତୁମର ମୂଳ ଲକ୍ଷ୍ୟ, ଏ ଦଳରେ କ'ଣ ଲୋକଙ୍କ ସେବା କରିପାରିବନି?
ସେବା ସେବା ଲୋକ ଦଉଛନ୍ତି ମତେ ଖୋବା, ଏବେ ବି ଶହ ଶହ ଲୋକ ମତେ ଖୋଜୁଛନ୍ତି, କିନ୍ତୁ ମୁଁ ଧରା ଦଉନି।
କାହିଁ, ତମେ କ'ଣ ଲୋକଙ୍କ ପଇସା ଖାଇଯାଇଛ କି?
ଆରେ ନାଇଁ ରେ, ସେ କଥା ବି ନୁହେଁ ରେ ଧନମଣି। ମୁଁ କିଛି ଲୋକଙ୍କୁ କଥା ଦେଇଥିଲି କିଛି କାମ କରିବି ବୋଲି, ସେ ବି କାମ କରିପାରିଲେନି। ମୁଁ କଣ କରିବି?
ସେଇଥିପାଇଁ ତ ଆମେ କହୁଛୁ ତମେ କମଳା କଲର ଗାମୁଛା କାନ୍ଧରେ ପକାଅ।
ଆଉ ତମେ ଏଥର ଛତା ପାଟି ହେଇଯାଅ, ବର୍ଷା ଯୁଆଡେ ଛତାଟା ମାରିକି ଯିବ ସିଆଡେ।
ହଉ ହେଲା ଆଉ କଣ ଅଛି? ହଉ ହେଲା ଆଉ କଣ ଅଛି? ଏଥର ହେଲା। ଆରେ ତମେ ଭାଇନାକୁ ଯାହା ଭାବୁନ, ଏବେ ଯାହା ଭାବୁଛ, ମୁଁ ତା ପୂର୍ବରୁ ଭାବିଥିଲି, ବୁଝିଲୁ?
ଭାଇନା, ତମ ଚାରି ଖୁରାକୁ ଦଣ୍ଡବତ, ତମକୁ ମାନିଲି, ତମର ଏ କଳାଟା ବି ଅଛି।
ସେବା, ଏଇ ଲୋକ ସେବା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।